ନମସ୍କାର, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ। Welcome ଆପଣମାନ ସମସ୍ତଙ୍କୁ ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ। ଆଜି 31 ମେ। ତ ମୁଁ 3 ଦିନ 4 ଦିନ ଖଣ୍ଡେ ହେବ କିଛି ଭିଡ଼ିଓ ବନାଉନଥିଲି। ଯାହା ଭିଡ଼ିଓ ଥିଲା ସବୁ ଦେଇଥିଲି, ଆଗରୁ କରିଥିଲି। ଭିଡ଼ିଓ କିଛି ବନାଉନଥିଲି। ମନ ବି କିଛି ଭଲ ନଥିଲା ଆଉ କଣ୍ଡିସନ୍ ବି ସେମିତି କିଛି ଭଲ ନାହିଁ ମୋର। ତ ଭିଡ଼ିଓ ବନେଇବା ପାଇଁ ମୁଡ଼୍ ବି ହେଉନି। ଆଉ ଏତେ କଷ୍ଟ ଭିତରେ, କଷ୍ଟରେ ରହିକି ବିଲକୁଲ ବି ଏନର୍ଜି ଆସୁନି ଭିଡ଼ିଓ ବନେଇବା ପାଇଁ। ପୁଣି ଇଚ୍ଛା ହେଉଛି ଭିଡ଼ିଓ ବନେଇବା, କାହିଁକିନା ୟୁଟ୍ୟୁବରେ ଯେଉଁମାନଙ୍କର ଟିକେ ସବସ୍କ୍ରାଇବର ବେସ୍ ଅଛି ନା, ସେମାନଙ୍କୁ ଆପଣ ଯେତେ ବି ରିକ୍ୱେଷ୍ଟ କଲେ ବି ସେମାନେ କେହି ବି ଆପଣଙ୍କୁ ଟିକେ ହେଲ୍ପ କରିବେନି। ସେମାନେ କାହାକୁ ହେଲ୍ପ କରିବେ? ଯେଉଁମାନଙ୍କର ଅଲରେଡ଼ି ସବସ୍କ୍ରାଇବର ବେସ୍ ଅଛି, ଯେଉଁମାନେ ତାଙ୍କ ପାଖାପାଖି ରହୁଛନ୍ତି, ଯେଉଁମାନଙ୍କୁ ହେଲ୍ପ କରିବା କି ଦରକାର ନାହିଁ, କିନ୍ତୁ ସେମାନେ ସେଇମାନଙ୍କୁ ହିଁ ସପୋର୍ଟ କରିବେ। ମାନେ ମୁଁ ୟୁଟ୍ୟୁବରେ ଜଣଙ୍କୁ କହିଥିଲି, ଯେଉଁମାନେ ଯାହାଙ୍କର ସବସ୍କ୍ରାଇବର 2 ଲାଖ ପାଖାପାଖି, ନାଁ ତ କହିପାରିବିନି। ତ ସେ ଭାଇ ମୋତେ କହିଥିଲେ ଟିକେ ହେଲ୍ପ କରିବେ, ଟିକେ ଟିକେ କ'ଣ କହନ୍ତିନି, ଟିକେ ମାନେ ହାତ ଧରି ନେଲେ ଉପରକୁ ଉଠିଯିବା, ଟିକେ ହାତ ଧରିଦେଲେ ମାନେ ମୁଁ ଆଗେଇ ଯିବି। କଣ୍ଡିସନଟା ସେମିତି, ଟିକେ ହେଲ୍ପ ଦରକାର କାହାର। ତ ମୁଁ କହିବା କଥା, ଯଦି ଆପଣ କରିବେନି, କରିବାକୁ ଚାହୁଁନାହାନ୍ତି, ସେଟା ଆଶା କ'ଣ ପାଇଁ ଆପଣ ମୋତେ ମିଛରେ ଆଶା ଦେଉଛନ୍ତି କି ହଁ ଭଉଣୀ, ତମେ କର, ମୁଁ ହେଲ୍ପ କରିଦେବି, ମୁଁ ଲୋକଙ୍କୁ କହିବି, ଲୋକ ତମ ଦୁଃଖଟା ବୁଝିବେ। ମୁଁ ବହୁତ ମେସେଜ୍ କରି, ବହୁତ ଥର ଇନଷ୍ଟାରେ କଲ୍ କରିକି ବି ସେ ମେସେଜ୍ ସିନ୍ କରୁନାହାନ୍ତି। ସିନ୍ ବି କରୁଥିଲେ ଆଗରୁ, ଏବେ କ'ଣ କରୁଛନ୍ତି ମୁଁ ଜାଣିପାରିବିନି, କାହିଁକିନା ଆଗରୁ ତାଙ୍କୁ କଲ୍ କରି ରିଙ୍ଗ ହେଉଥିଲା, ଏବେ ରିଙ୍ଗ ବି ହେଉନି। ତ ହେଲ୍ପ କଲା ବାଲା ନାହାନ୍ତି। କିନ୍ତୁ ମୁଁ ଦେଖୁଛି ଇନଷ୍ଟାରେ ନା, ସେ ଅନ୍ୟମାନଙ୍କୁ ହେଲ୍ପ କରୁଛନ୍ତି, ଯେଉଁମାନଙ୍କୁ ହେଲ୍ପର ଦରକାର ହିଁ ନାହିଁ, ଯେଉଁମାନେ ତାଙ୍କ ପାଖ ପିଲା, ଯେଉଁମାନଙ୍କୁ ଅଲରେଡ଼ି ସବସ୍କ୍ରାଇବର ବେସ୍ ଅଛି କିଛିଟା, ହେଲ୍ପ କରିବା ଦରକାର ନାହିଁ, ସେ ସେଇମାନଙ୍କୁ ହେଲ୍ପ କରୁଛନ୍ତି। ଯାହାର ବହୁତ କଣ୍ଡିସନ୍ ଖରାପ, ଯାହାର ହେଲ୍ପର ଆବଶ୍ୟକତା ଅଛି, ସେ ତାକୁ ହେଲ୍ପ କରୁନାହାନ୍ତି। ମୋର ବହୁତ ସିଚୁଏସନ୍ ଖରାପ। ଆପଣମାନେ ମୋର ପ୍ରିଭିୟସ୍ ଭିଡ଼ିଓ ନିଶ୍ଚିତ ଦେଖିକି ଆସିଥିବେ ଭିଡ଼ିଓଟା ଦେଖିବା ପାଇଁ। କଣ୍ଡିସନ୍ ବହୁତ ଖରାପ। ଏବେ ଘରେ ଗୋଟେ ଦାନା ବି ନାହିଁ ଖାଇବା ପାଇଁ। ଯାହା ବି କରିବାକୁ ପଡ଼ୁଛି ମୋତେ କରିବା ପାଇଁ ପଡ଼ୁଛି। ଆପଣ ତ ମୋ ହଜବେଣ୍ଡକୁ ଦେଖିଛନ୍ତି, ସେ ଯାହା ଯେମିତି ଥିଲେ, ଏବେ ବହୁତ ବହୁତ ୱିକ୍, ବହୁତ ୱିକ୍। ମୁଁ ବି ଆଜ୍ଞା, ମୁଁ ବି ବହୁତ ୱିକ୍ ହେଇଗଲିଣି। ମୁଁ ମେଣ୍ଟାଲ ଷ୍ଟ୍ରେସ୍ ନେଇ ନେଇ ମୁଁ ପାଗଳ ହେଇଗଲିଣି। ଆଉ ଗୋଟେ ଭାଇ ଲେଖିଛନ୍ତି, ମ୍ୟାଡ଼ାମ୍ ଆପଣ କିଛି କରନ୍ତୁ, ବାହାରକୁ ବାହାରନ୍ତୁ। ଦେଖନ୍ତୁ ଭାଇ, ମୁଁ ଆଉଟ୍ ଅଫ୍ ଓଡ଼ିଶା ଯାଇପାରିବିନି ବାହାରକୁ। ମୁଁ ଯିବା ପାଇଁ ବି ଚାହୁଁନି ଆଉଟ୍ ଅଫ୍ ଓଡ଼ିଶା। ମୁଁ ଏସବୁକୁ ଛାଡ଼ିକି କେମିତି ବାହାରକୁ ଯିବି ଭାଇ? ଯିବାର ଥିଲେ ମୁଁ କେବେଠୁ ଯାଇସାରନ୍ତିଣି। ମୁଁ ବାହାରକୁ ଏବେ ଯିବା ପାଇଁ ଚାହୁଁନି। ଯାହା ବି ରହିବି ଏଠି ରହିକି କରିବି। ଆଉ ଆପଣମାନେ ଠିକ୍ କଥା କହିଛନ୍ତି ସେ ଭାଇ କି ୟୁଟ୍ୟୁବରୁ ଏତେ ଜଲ୍ଦି କିଛି ବି ମିଳିବନି। ମୁଁ ବି ଜାଣିଛି। ମୋତେ ଜଣେ କହିଥିଲେ କି ମୋ ସିଚୁଏସନ୍ଟା ଦେଖିକି ଆପଣ ଟିକେ ଭିଡ଼ିଓ କରନ୍ତୁ, ହେଲ୍ପ କରିବେ। ଆଶା ତ ରଖିନଥିଲି, ସବୁ ତ ନିଜକୁ କରିବା ପାଇଁ ପଡ଼ିବ। ବଟ୍ ଟିକେ କେଉଁଠି ନା କେଉଁଠି ମୋ ମନରେ ଥିଲା କି ହଁ, ମୋ ଦୁଃଖଟା ମୁଁ ତାଙ୍କୁ କହିଥିଲି, ସେ ସବୁ ଶୁଣିକି କହିଥିଲେ ଆପଣଙ୍କର ଗୋଟେ ଚ୍ୟାନେଲ୍ ଖୋଲିବା ନିହାତି ଆବଶ୍ୟକ ଅଛି, ଆପଣ ଖୋଲନ୍ତୁ, ମୁଁ ହେଲ୍ପ କରିବି। କିନ୍ତୁ ହେଲ୍ପ କଲେନି। ମୋତେ ବହୁତ ବାଧୁଛି। ଛାଡ଼ନ୍ତୁ, କାହାକୁ ଫୋର୍ସ ତ କରିହେବନି ନା, ସମସ୍ତଙ୍କର ଇଚ୍ଛା। ତ ଆପଣମାନେ ସମସ୍ତେ ଜାଣିଥିବେ, ୟୁଟ୍ୟୁବରେ ସମସ୍ତେ ଆସନ୍ତି କିଛି ନା କିଛି ଗୋଟେ ଇଣ୍ଟେନସନ୍ ନେଇକି ଆସନ୍ତି। ଫାଲତୁରେ କେହି ଭିଡ଼ିଓ କରନ୍ତିନି, ଫାଲତୁରେ କେହି କୁହନ୍ତିନି ଯେ ଆପଣ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କେହି କୁହନ୍ତିନି। କିଛି ଗୋଟେ ପଛରେ କିଛି ଗୋଟେ ଇଣ୍ଟେନସନ୍ ଥିବ ଲୋକଙ୍କର, ସେଥିପାଇଁ ଲୋକ କୁହନ୍ତି। ତ ଯେଉଁମାନଙ୍କର ନା ୟୁଟ୍ୟୁବ୍ ଦରକାର ନାହିଁ, ତାଙ୍କର ୟୁଟ୍ୟୁବ୍ ବେସ୍ଟା ବହୁତ ଭଲ। ଯେଉଁମାନଙ୍କର ମାନେ ବ୍ୟାକଗ୍ରାଉଣ୍ଡଟା ଷ୍ଟ୍ରଙ୍ଗ, ମୋର ତ ବ୍ୟାକଗ୍ରାଉଣ୍ଡ ଷ୍ଟ୍ରଙ୍ଗ ନୁହଁ। ବ୍ୟାକଗ୍ରାଉଣ୍ଡ ମୁଁ ମୋ ଘର କଥା କହୁଛି, ମୋ ଘର ସିଚୁଏସନ୍ଟା ଭଲ, କିନ୍ତୁ ମୋର ଯେଉଁ ହଜବେଣ୍ଡ, ତାଙ୍କ ଫ୍ୟାମିଲିରେ ବେଶୀ କେହି ନାହାନ୍ତି। ମାଆଙ୍କର ଡେଥ୍ ହେଇଯାଇଛି, ତାଙ୍କ ବାବା ଆଉ ତାଙ୍କ ଭଉଣୀ ମ୍ୟାରେଡ଼୍। ତ କେହି ହେଲ୍ପ କଲା ବାଲା ନାହାନ୍ତି। ମୁଁ ଏକା କେତେ କ'ଣ କରିବି? ମୁଁ ଏକା, ମୁଁ ଯେଉଁଠି ରହୁଛି ନା, ମୋତେ ଭୁବନେଶ୍ୱର ଯାଇକି ଜବ୍ କରିବା ପାଇଁ ଟିକେ କଷ୍ଟ ହେବ। ଯେତିକି ଇନକମ୍ କରିବି, ମୁଁ କରୁଥିଲି ବି ଆଗରୁ ଇନକମ୍ କରୁଥିଲି, ମୁଁ ଆଗରୁ ଥିଲି ଇନକମ୍ କରୁଥିଲି। ମୁଁ ଧୀରେ ଧୀରେ ଆପଣଙ୍କୁ କହିବି। ଏବେ ମୁଁ ଏକା ଯଦି ଘର ଚଳେଇବି, ସେତିକି ଖର୍ଚ୍ଚ ଅଣ୍ଟିବନି। ମୁଁ ଯିବା ଆସିବାରେ ଖର୍ଚ୍ଚ ହେଇଯିବ, ମୋ ଘର ଭଡ଼ା, ଖାଇବା ଖର୍ଚ୍ଚ, ପୁଣି ଅଲଗା ଖର୍ଚ୍ଚ ଅଛି। ଆଉ ତାପରେ ବସିଲେ ବି କେହି ଦେବେନି। ସବୁ ମୋତେ ଜାଣିଛି, ମୁଁ କିଛି ନା କିଛି କରୁଛି।
କିନ୍ତୁ ମୋତେ ଆପଣମାନଙ୍କ ସପୋର୍ଟ ବି ନିହାତି ଦରକାର ଅଛି। ସମସ୍ତେ ମିଶିକି ଚାହିଁଲେ ଆମେ ସମସ୍ତେ ପରସ୍ପରକୁ ହେଲ୍ପ କରିପାରିବେ। ଆପଣମାନେ ମୋତେ ଯେଉଁ ଷ୍ଟେଜ୍ରେ ଦେଖୁଛନ୍ତି, କାଲି ହୁଏତ ମୁଁ ଯଦି ଆଉ କେଉଁଠି ଥିବି, ଆପଣମାନେ ମୋତେ ଦେଖିବେ। ମୁଁ ଆଜି ଯାହାଟା ବି କହୁଥିଲି ସେଇଟା କରିକି ନିହାତି ଦେଖେଇବି। ମୁଁ ନା ଗୋଟେ ଏମିତି ପିଲା, ବହୁତ ଇମୋସନାଲ୍, ବହୁତ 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 ଜ୍ୟାଦା ଇମୋସନାଲ୍। ମୁଁ ଟିକେ ଟିକେ କଥାରେ କାନ୍ଦି ପକାଏ। ମୁଁ ବହୁତ ଇମୋସନାଲ୍। ଆଉ ସମସ୍ତେ ମୋତେ କହୁଛନ୍ତି, ଆପଣ ଆପଣଙ୍କ ଘରକୁ କାହିଁ ପଳାଉନାହାନ୍ତି, ଅସୁବିଧା ହେଉଛି, ଘରକୁ ପଳାଉନାହାନ୍ତି। ଦେଖନ୍ତୁ, ମୁଁ ଜଣଙ୍କ ଅସୁବିଧାରେ ତାଙ୍କ ସହିତ ଆସିଥିଲି, ତ ଆଜି ସେ ବହୁତ ଅସୁବିଧାରେ ଅଛନ୍ତି। ହଁ, ଦିନେ ତାଙ୍କ ପାଖରେ ସବୁ ଥିଲା, ଆଜି ନାହିଁ। ମୁଁ ତାଙ୍କୁ ସବୁ ଜିନିଷଟା ହରେଇବାର ଦେଖିଛି, ମୋ ଆଖିରେ ହରେଇବାର ଦେଖିଛି। ଆଜି ମୁଁ ହିଁ ଏକମାତ୍ର ଯିଏକି ମୁଁ ପ୍ରତିଦିନ ଚାହୁଁଛି କି ସେସବୁ ଜିନିଷ ଫେରି ପାଆନ୍ତୁ, ଯାହାଦ୍ୱାରା ବି ହଉ, ମୋ ଦ୍ୱାରା ହଉ ନା କାହିଁକି ଫେରି ପାଆନ୍ତୁ, ମୋତେ ଦେଖିଲେ ଖୁସି ଲାଗିବ। ଆଉ ମୁଁ ନା ମୋ ନିଜ ପାଇଁ ଆଉ ମୋ ଘର ଲୋକଙ୍କ ପାଇଁ ମୁଁ ବହୁତ କିଛି କରିବା ପାଇଁ ଚାହୁଁଛି, ବହୁତ କିଛି କରିବା ପାଇଁ ଚାହୁଁଛି। ମୋ ପାଖରେ ଟାଇମ୍ ନାହିଁ। ଆଉ ମୁଁ ନିଜେ 10-15 ହଜାର କମେଇଲେ ବି କେତେ ଦିନ କାହାକୁ ଚଳେଇବି? ମୁଁ ତ ନିଜେ ଚଳିପାରିବିନି, ମୁଁ କେତେ କାହାକୁ ଚଳେଇବି? ସେଥିପାଇଁ ମୁଁ ବାଧ୍ୟ ହେଇକି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ଦେଖାଯାଉ କ'ଣ ହେଉଛି। ବହୁତ କଷ୍ଟ ହେଉଛି ଭିଡ଼ିଓ କରିବା। ଏସବୁ ସିଚୁଏସନ୍ରେ ମୋତେ ରିଚାର୍ଜ କରିବା ପାଇଁ ପଡ଼ୁଛି, ନେଟ୍ ପକାଇବା ପାଇଁ ପଡ଼ୁଛି। ବହୁତ କଷ୍ଟ ହେଉଛି, ବହୁତ କଷ୍ଟ। ପୁଣି ଘର ଭଡ଼ା ଆପଣମାନେ ଜାଣିଥିବେ, ଆଜିକା ଡେଟ୍ରେ ଘର ଭଡ଼ା ମିନିମମ୍ 5,000ରୁ କମ୍ ନୁହଁ, ମିନିମମ୍ 5,000ରୁ କମ୍ ନୁହଁ। ଆଜବେଷ୍ଟ, ଗୋଟେ ଆଜବେଷ୍ଟ ଘରେ, ମୁଁ ଆ ପୂର୍ବରୁ ଆଜବେଷ୍ଟ ଘରେ ରହୁଥିଲି। ପ୍ରିଭିୟସ୍ ଇୟର୍ 2023ରେ ମୁଁ ଆଜବେଷ୍ଟ ଘରେ ରହୁଥିଲି। ସେଠି ଘର ଭଡ଼ା ଆଜବେଷ୍ଟ ଘର ହେଇକି 4000 ଘର ଭଡ଼ା ଥିଲା। କିଚେନ୍ ନଥିଲା, କିଚେନ୍ ଟାଇପ୍ର ଗୋଟେ ଅଲଗା ଜିନିଷ, କିଚେନ୍ ଗୋଟେ ଅଫିସ୍ ଟାଇପ୍ର ଆଗରୁ ସେଟା ଥିଲା, ଗୋଟେ କିଚେନ୍ କରିଦେଇଥିଲେ। ସେଇ ଘରେ ମୁଁ 4000 ଟଙ୍କା ଭଡ଼ା ଦେଉଥିଲି। ଏ ରେଣ୍ଟ, ଏ ଘର ରେଣ୍ଟ ବି 5000। ତ 5000, 2018ରେ ମୁଁ ଭଡ଼ା ରହୁଥିଲି 3000 ଦେଇକି। ତ ଘର ଭଡ଼ା କେଉଁଠି ବି କମ୍ ନାହିଁ, ଆଉ କେଉଁଠି ଗଛ ତଳେ ତ ରହିପାରିବିନି। ତ କେତେ କାମ ମ୍ୟାନେଜ୍ କରିବି? ସବୁବେଳେ କ'ଣ ଆପଣମାନଙ୍କୁ କାନ୍ଦିକି ଦେଖେଇବି? କାନ୍ଦିଲେ କ'ଣ ସେଇଟା ଖାଲି କାନ୍ଦିଲେ ପରିସ୍ଥିତି ଖରାପ, ନ କାନ୍ଦିଲେ ପରିସ୍ଥିତି ଖରାପ ନୁହଁ। ବହୁତ କଷ୍ଟ ଆଜ୍ଞା। ମୁଁ ଏଇଟା ମାନେ ଆପଣଙ୍କୁ ଶବ୍ଦରେ କହିପାରିବିନି, ମୁଁ ଏତେ କଷ୍ଟରେ ଅଛି। ରାତି ଦିନ ନ ଖାଇ ବିତେଇବାକୁ ପଡ଼ୁଛି। ମୁଁ ଏକା ମାର୍କେଟ ଯିବାକୁ ପଡ଼ୁଛି। ଆପଣ ତାଙ୍କର ତ ସବୁ ଜିନିଷ ମୁଁ ଆପଣଙ୍କୁ କହିଛି। ତାଙ୍କୁ ମୋତେ ମାର୍କେଟ ଛାଡ଼ିବାକୁ ଡର ଲାଗୁଛି, କାହିଁକିନା ସେ କହିକି ଗୋଟେ ଜିନିଷ ଯାଉଛନ୍ତି, କରୁଛନ୍ତି ଗୋଟେ। ପଚାରିବୁ ଯଦି ତମେ ମାର୍କେଟ ଯାଇଥିଲ, କାହିଁକି ଘରୁ ରାଗିକି ଗଲ? କିଛି ତ ଘରେ ଝଗଡ଼ା ହେଇନି, କିଛି ହେଇନି। କହିବେ କ'ଣ ମୁଣ୍ଡ କ'ଣ ହେଲା, ମୁଁ ପଳେଇଲି। ଆଉ ଗୋଟେ ବଡ଼ ଜିନିଷ ମୁଁ ତାଙ୍କ ପାଇଁ ପ୍ଲାନ୍ କରୁଛି। ମୁଁ ଜାଣିନି ସେଟା ହେଇପାରିବନି, କାହିଁକିନା ମୋ ପାଖରେ ଗୋଟେ ଟଙ୍କାଟାର ବଜେଟ୍ ନାହିଁ। ତ ଆଉ କାହା ହେଲ୍ପ ନେଇକି ମୁଁ କରୁଛି। ଯଦି ସକ୍ସେସ୍ ହେଲା ମୁଁ ଆପଣଙ୍କୁ ଜଣେଇବି, ନହେଲେ ନାହିଁ। ଗୋଟେ ରିଲେସନ୍ରେ ଦୁଇ ଜଣଙ୍କର କଣ୍ଟ୍ରିବ୍ୟୁସନ୍ ଦରକାର। ଆଉ ମୁଁ ଯଦି ଏତେ ଏଫର୍ଟ ଲଗାଉଛି, ମୋ ତରଫରୁ ମୁଁ ଏତେ ଏଫର୍ଟ ଲଗାଉଛି, ସବୁ କରୁଛି ତାଙ୍କ ପାଇଁ, ମୋତେ ବି କେଉଁଠି ନା କେଉଁଠି ଇଚ୍ଛା ହେଉଥିବ କି ସିଏ ବି ମୋ ପାଇଁ କିଛି ନା କିଛି କରନ୍ତୁ, ମୋ ପାଇଁ ସିଏ ମୋ ପାଇଁ ଏଫର୍ଟ ଲଗାନ୍ତୁ। ମୋତେ କ'ଣ ଦରକାର, କ'ଣ ନ ଦରକାର, ମୁଁ ଆଜ୍ଞା ସବୁ କିଛି ସହିକି ରହିଯାଉଛି। ଗୋଟେ ଝିଅ ଜୀବନ ପାଇଛି, ଯେଉଁ ଜୀବନଟାକୁ ମୁଁ ଉପଭୋଗ କରିପାରୁନି, ଏନ୍ଜୟ ନାହିଁ। ସବୁ ଜିନିଷରେ ମୁଁ ମୋ ଇଚ୍ଛାଟାକୁ ମାରିକି ମୁଁ ବଞ୍ଚୁଛି। ଯେଉଁ ପିଲା ଏତେ ଖର୍ଚ୍ଚି ଥିଲା, ଏତେ ଖର୍ଚ୍ଚ କରି ଟଙ୍କାଟାର ଭାବେନି ପଇସା କେତେ ଗଲା ଆସିଲା। ମୋ ବାପା ମାଆଙ୍କର ମୁଁ ସାନ ଝିଅ, ତ ମୁଁ ବହୁତ ଅୟସ ଆରାମରେ ବଢ଼ିଥିଲି, ବହୁତ କଷ୍ଟରେ ବଢ଼ି, ସରି, ବହୁତ ଅୟସ ଆରାମରେ ବଢ଼ିଥିଲି, ବହୁତ ଭଲରେ ବଢ଼ିଥିଲି। ମାନେ କଷ୍ଟଟା ମୁଁ ଦେଖିନଥିଲି, ମାନେ ମୋ ପାଇଁ ପର୍ଯ୍ୟନ୍ତ କଷ୍ଟଟା ଆସିନଥିଲା। ଯେହେତୁ ସାନ ଝିଅ ଥିଲି, ମୋ ଉପରେ ଭଉଣୀମାନେ ଅଛନ୍ତି, ତ ସେମାନେ କଷ୍ଟଟା ବି ଫିଲ୍ କରିଥିବେ। ମୁଁ ତ କେବେ କଷ୍ଟ ଫିଲ୍ କରିନି। ଯାହା ମାଗୁଥିଲି, ମାଗିବା ପୂର୍ବରୁ ମିଳିଯାଉଥିଲା। ଏଇ ରଜ ଫଜ ଟାଇମ୍ ଆସିଲେ ମୁଁ ଘରେ ଗୋଟେ ରାତି ଜିଦ୍ଦି କରି ବସେ, ଖାଏନି। ତା ପରଦିନ ମୋ ବାବା ମୋତେ ଡ୍ରେସ୍ କିଣିବା ପାଇଁ ନେଇଯାଆନ୍ତି। ତ ସେସବୁ ଜିନିଷ ଗୁଡ଼ାକ ମୋତେ ବହୁତ ମନେ ପଡ଼ୁଛି, ବହୁତ କଷ୍ଟ ଲାଗୁଛି। ଏଇ ରିସେଣ୍ଟଲି 6 ତାରିଖ ଦିନ ସାବିତ୍ରୀ। କେତେ ବି କହିବି କାହାକୁ ସାବିତ୍ରୀ ପାଇଁ, ହେଲେ ହେବ ନହେଲେ ନାହିଁ, କ'ଣ ଫରକ ପଡ଼ୁଛି? କାହାର ଚିନ୍ତା ନାହିଁ। ସାବିତ୍ରୀ ଆସିଲେ କେତେ, ଗଲେ କେତେ, ନ ଗଲେ କେତେ, କାହାର ବି ଚିନ୍ତା ନାହିଁ। ତ କେମିତି ମୁଁ ନିଜେ, ଆପଣମାନେ କୁହନ୍ତୁ, ମୁଁ ଗୋଟେ ସେମିତି ଇନକମ୍ ଉପରେ ଡିପେଣ୍ଡେଡ଼ ହେବି ଯେଉଁଟାକି ମୁଁ କିଛି କରିପାରୁଥିବି ସେ ଇନକମ୍ ଦ୍ୱାରା? ଆଉ କେତେ ଦିନ ମୁଁ 10-15 ହଜାର କେତେ ଦିନ କମେଇକି ବି ମୁଁ କାହାକୁ କାହାକୁ ପୋଷିବି?
କିନ୍ତୁ ବଞ୍ଚିବା ପାଇଁ କିଛି କରିବା ପାଇଁ ପଡ଼ିବ। ମୁଁ ଏବେ ତ ୟୁଟ୍ୟୁବ୍ ଉପରେ ଡିପେଣ୍ଡେଡ଼ ନୁହଁ, ମୋ ସବସ୍କ୍ରାଇବର୍ ବି ସେମିତି ନାହାନ୍ତି। ତ ଭିଡ଼ିଓ କରିବି, ଯେଉଁଦିନ ଯାହା ହେବ ଦେଖାଯିବ। ବାକି ଆପଣମାନେ ହେଲ୍ପ କରନ୍ତୁ, ଆପଣମାନେ ସପୋର୍ଟ କରନ୍ତୁ। ଯଦି କିଏ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଚାହିଁଲେ ହିଁ କିଛି ଗୋଟେ ହେଇପାରିବ। ହୁଏତ ମୋ ଭାଗ୍ୟ ବଦଳି ପାରିବ। ଆପଣମାନେ ଯଦି କେହି ମୋ ସାଙ୍ଗେ କନେକ୍ଟେଡ଼ ହେଇ ରହିବେ, ମେ ବି ସେ ସମୟଟା ବହୁତ ଜଲ୍ଦି ଆସିବ, ଯେଉଁଦିନ ଆପଣମାନେ ହିଁ ମୋତେ ଦେଖିବେ କିଛି ଗୋଟେ କରିବାର। ଆପଣମାନେ ଭାବୁଥିବେ କି ସେଦିନ ମୁଁ କେମିତି କହୁଥିଲି, ଆଜି କେମିତି ଅଛି। ଭାବିଲେ ତ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଛାଡ଼ନ୍ତୁ, ଭଗବାନ ଏତେ ସ୍ୱାର୍ଥପର ନୁହନ୍ତି ଯେତିକି ଜାଣିଛି। ନିଶ୍ଚିତ ସେ ମୋ କଥା ବୁଝିବେ। ଚାଲନ୍ତୁ, ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଦେଖୁଥିବେ କେତେ ଜୋର ଝାଳ ବୋହୁଛି। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପ୍ଲିଜ୍ ଟିକେ ହେଲ୍ପ କରିବେ ଆପଣଙ୍କର ଏଇ ଯେଉଁମାନେ ବି ମୋତେ ଦେଖୁଛନ୍ତି, ଭଉଣୀକି ଟିକେ ହେଲ୍ପ କରିବେ, ସପୋର୍ଟ କରିବେ, କମେଣ୍ଟ କରିବେ। ପ୍ଲିଜ୍ କିଛି ବି ଆପଣ ନେଗେଟିଭ୍ କମେଣ୍ଟ ଦେବେନି। ପ୍ଲିଜ୍ ମୋଟିଭେଟ୍ କରାନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ରହୁଛି, ନମସ୍କାର।